ଆଉ ବାବୁସାନ ଆଉ ଅନୁଭବ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିକି ତାଙ୍କର ଯେଉଁ ମାନେ ଫ୍ୟାନ୍ ବେସ୍ଟା ଏଇଠି ଅଛି, ସେଇଟା ଦେଖିକି ବହୁତ ସୁନ୍ଦର ଲାଗିଲା।
କାନ୍ଦିଲେ କି ନାହିଁ? ଆଖିରୁ ଲୁହ ବାହାରିଛି ହଲରେ?
ମୋର ତ ଆପଣମାନେ ଦେଖୁଥିବେ, ବାରମ୍ବାର ମୁଁ କାନ୍ଦୁଛି, ବହୁତ କାନ୍ଦିଛି। ମାନେ ଗୋଟେ ଗୋଟେ ଇମୋସନାଲ ସିନ୍ ଏମିତି ଆସେ, ନିଜକୁ ମୁଁ ବହୁତ ବୁଝାଏ କି ଏଇଟା ମାନେ ସିନେମା।
ଡକ୍ଟରରୁ ଆଜି ଆପଣମାନେ
ଡକ୍ଟରରୁ ଆକ୍ଟର ନୁହଁ, ଡକ୍ଟର ବି ଆଉ ଆକ୍ଟର ବି ଆପଣ କହିପାରିବେ। ଆକ୍ଟିଂ ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ମୁଁ ସବୁବେଳେ କହିକି ଆସିଛି କି ମୁଁ ଭାବିନଥିଲି କେବେ ଆକ୍ଟ୍ରେସ୍ ହେବି, କିନ୍ତୁ ଆଜି ମାନେ ଲୋକମାନଙ୍କ ସାମ୍ନାରେ ଏତେ ସୁନ୍ଦର ଏକ୍ସପିରିଏନ୍ସ ଦେଖିକି ମୋତେ ନିଶ୍ଚିତ ଭାବରେ ମାନେ ବହୁତ ଉତ୍ସାହିତ ଲାଗୁଛି ଆଉ ବହୁତ ମୋଟିଭେସନ୍ ମିଳୁଛି। ଆଗକୁ ଆହୁରି ସୁନ୍ଦର ସିନେମା ଚାଲୁ, ସମସ୍ତେ ଲୋକମାନେ ଦେଖନ୍ତୁ ଆଉ ପୁରା ସିନେମାଟା ସବୁ ଦର୍ଶକ, ଓଡ଼ିଆ ଦର୍ଶକମାନଙ୍କ ମନରେ ରହିଯିବ।
ମ୍ୟାଡ଼ାମ, ଯେତେବେଳେ ଆପଣ ସିନେମାର ସାଇନ୍ କରିଥିଲେ, ଏକ୍ସପେକ୍ଟେସନ୍ ଯାହା ଥିଲା, ଆଜି ତାର କିଛି ଅଧିକ ଲାଗୁଛି? ଏକ୍ସପେକ୍ଟେସନ୍ ବିୟଣ୍ଡ ହେଇଛି କି?
ନିଶ୍ଚିତ ଭାବରେ ମୁଁ ମାନେ ସାଇନ୍ କରିବା ସମୟରେ ଯେତିକି ଭାବିଥିଲି, ତାଠୁ ମାନେ ମୁଁ କହିବି 10 ଗୁଣା ଅଧିକା ଲାଗୁଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଗୋଟେ ବଢ଼ିଆ ସିଙ୍ଗର। ଏ ଚାରିଧାମର ପଦେ ଗୀତ ଗୁଣୁଗୁଣାନ୍ତୁ ଟିକେ ଆମ ସମସ୍ତଙ୍କ ପାଇଁ।
ଏତେ ନଏଜ୍ରେ।
ଆଉ ଚଳିବ, ଅସୁବିଧା।
ମାର ପଢ଼ା ତ ବାପାଙ୍କ ଛାଇ, ଜୀବନେ ନାହିଁ ତ ଜୀବନ କାଇଁ।
ଆମେ ଆପଣଙ୍କୁ ନେକ୍ସଟ ଫିଲ୍ମ ଗୋଟେ ସିଙ୍ଗର ଭାବେ ଆଉ ଗୋଟେ ହିରୋଇନ୍ ଭାବେ ଦେଖିବା ପାଇଁ ଚାହୁଁଛୁ।
ଭଗବାନଙ୍କ ଆଶୀର୍ବାଦ ରହିଲେ ନେକ୍ସଟ ଫିଲ୍ମରେ ଗୀତ ବି ଗାଇବି ଆଉ